Hello viewers, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖିପାରୁଥିବେ ଟପିକ୍ ଆମର କ'ଣ ରହିଛି ନା +2 ଏକ୍ସ ରେଗୁଲାର ଏକ୍ଜାମିନେସନ୍ ଯେଉଁ ରହିଛି, ଅଫଲାଇନ୍ ଏକ୍ଜାମ୍ ଯେଉଁମାନଙ୍କୁ ଫେଲ୍ କରିଦିଆଯାଇଥିଲା, ସେ ନେଇକି ଛାତ୍ର ବିକ୍ଷୋଭ ମଧ୍ୟ ଦେଖାଦେଇଛି। ତ ଆପଣମାନେ ଜାଣିଥିବେ କି ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଥିଲି ନବୀନ ନିବାସ ଘେରାଉ କରାଯାଇଥିଲା। ତ ଆଜି ମଧ୍ୟ ରାଲି, ଆସନ୍ତାକାଲି ମଧ୍ୟ ରାଲି ହୋଇଥିଲା, ଯାହାକି ଆସନ୍ତାକାଲି ମଧ୍ୟ ଆନ୍ଦୋଳନ କରିଥିଲେ ଛାତ୍ରଛାତ୍ରୀ, ଯାହାକି CHSE ଅଫିସରେ ଘେରାଉ ହୋଇଥିଲା। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ, CHSE ଅଫିସରେ ଘେରାଉ ଚାଲିଛି, ଯାହାକି ଆସନ୍ତାକାଲି ଆପଣମାନଙ୍କର ହେଇଥିଲା। ତ ଆସନ୍ତାକାଲି କୌଣସି ଡିସିସନ୍ ନିଆଯାଇନଥିଲା CHSE ତରଫରୁ, ଯାହାକି ଆପଣମାନେ ଜାଣିଥିବେ ଗୋଟେ ଅଫିସିଆଲ ନୋଟିସ୍ ମଧ୍ୟ ଆସିଥିଲା, ଯାହାକି ଆପଣମାନଙ୍କର 9 ସେପ୍ଟେମ୍ବର ରହିଛି ଲାଷ୍ଟ ଡେଟ୍ ଯାହା ରହୁଛି ଅଫଲାଇନ୍ ଏକ୍ଜାମ୍ ପାଇଁକି, ଆପଣମାନଙ୍କର ଆପ୍ଲାଏ କରିବା ପାଇଁକି 9 ସେପ୍ଟେମ୍ବର। ଆଜି ହେଉଛି 8 ସେପ୍ଟେମ୍ବର, ଆଉ ଗୋଟିଏ ମାତ୍ର ଦିନ ରହିଲା ଆପଣଙ୍କ ହାତରେ। ତ ଆଜି ମଧ୍ୟ ଛାତ୍ରଛାତ୍ରୀ କାଲି ରାତିରେ ନ ଖାଇ ନ ପିଇକି ସେଠି ଆନ୍ଦୋଳନ କରିଛନ୍ତି, ଅନଶନ କରିଛନ୍ତି। ତ ଆଜି ମଧ୍ୟ 9ଟାରୁ ଆରମ୍ଭ ହୋଇଛି ରାଲି ତାଙ୍କର, ଯାହାକି ରହିଛି ଆନ୍ଦୋଳନ ଆରମ୍ଭ ହୋଇଛି, ଯାହାକି ଆପଣମାନେ ଜାଣିଥିବେ। ଯେପରି ଏଇଠି ମୁଁ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଫଟୋ ଦେଖାଇ ଦେଉଛି, ଆପଣମାନେ ଦେଖିନିଅନ୍ତୁ, ଯାହାକି CHSE Odisha, ଯାହାକି ଆମର ରହିଅଛି Council of Higher Education Odisha, ତ ତା'ର ଅଫିସରେ ଘେରାଉ କରାଯାଇଛି, ଯାହାକି +2ର ଛାତ୍ରଛାତ୍ରୀ ମାନେ କରିଛନ୍ତି। ଯଦି ଏଇଟା ଆପଣମାନଙ୍କୁ ଠିକ୍ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ। ତ ଏଇଟା ଆପଣମାନଙ୍କର ଉପରେ ଡିସିସନ୍ ରହିଛି। ଯଦି ଆପଣମାନଙ୍କର ଉପରେ କୌଣସି ଅତ୍ୟାଚାର ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଯୋଗଦାନ ଦିଅନ୍ତୁ ତାଙ୍କୁ, ଆପଣମାନଙ୍କର ଯେଉଁ ଭାଇମାନେ ସଂଘର୍ଷ କରୁଛନ୍ତି ସେମାନଙ୍କ ସହ ସାଥ ଦିଅନ୍ତୁ। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ତ ଆଗକୁ ଯାହା ବି ଲାଇଭ୍ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। ତ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଛାତ୍ର ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ।